ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଖବର ଯାଉନି। ଇନ୍ଦିରା ଆବାସରେ ଯେଉଁ ଭଳିଆ ଦୁର୍ନୀତି ହେଉଛି, ଇତିହାସରେ ଲିପିବଦ୍ଧ ହେଇ ରହିବ। ସରପଞ୍ଚମାନେ, ବିଡ଼ିଓମାନେ, ଗୋଟେ ଗରିବ ଯାଜପୁର ଗୋଟେ ଗରିବ ସ୍ତ୍ରୀ ଲୋକଟିଏ ଯାଇଥିଲା ଗୋଟେ ଇନ୍ଦିରା ଆବାସ ପାଇଁ, ଘର ଭାଙ୍ଗି ଯାଇଛି, ଚାଳ ଘର ଖସି ପଡ଼ିଛି। ସେ ବିଡ଼ିଓର ସରପଞ୍ଚ କୁହନ୍ତି, ରାତିରେ ଦିନଟା ଶୋଇପଡ଼ିଲେ ଆମେ ଇନ୍ଦିରା ଆବାସଟା ଦେଇଦେବୁ। କି ବିଡ଼ିଓ ସେ, କି ସରପଞ୍ଚ ସେ, କି ଲୋକ ସେ, କି ପ୍ରତିନିଧି ସେ, କି ମାନେ ପବ୍ଲିକ ଅଫିସର ଇଏ? 20,000, 10,000, 15,000 ଇନ୍ଦିରା ଆବାସ ପାଇଁ କଲେକ୍ସନ୍ କରାହେଉଛି। ବିଡ଼ିଓ, ସରପଞ୍ଚ, ସବୁ ସରପଞ୍ଚ ଖରାପ ନୁହଁ। ମୋ ଏରିଆରେ ବଢ଼ିଆ ସରପଞ୍ଚ ଅଛି, ବଢ଼ିଆ କାମ କରୁଛନ୍ତି। କିନ୍ତୁ ଅନ୍ୟ ଜିଲ୍ଲାରେ ଯେଉଁ ଖବର ଆସୁଛି, ପଶ୍ଚିମାଞ୍ଚଳରେ ଯାଜପୁର, କେନ୍ଦ୍ରାପଡ଼ା ଭୟଙ୍କର ଦୁର୍ନୀତି, 10,000, 20,000 ଇନ୍ଦିରା ଆବାସ ଆଦାୟ ହେଉଛି। ଧର୍ମେନ୍ଦ୍ର ପ୍ରଧାନଙ୍କୁ ଧନ୍ୟବାଦ, 8 ଲକ୍ଷ ଇନ୍ଦିରା ଆବାସ ଆଣିଛନ୍ତି। ନବୀନ ବାବୁ ନିଜେ ହସ୍ତକ୍ଷେପ କର, ଜିଲ୍ଲାପାଳମାନଙ୍କୁ ତାଗିଦ କର, ସବ୍ ଡିଭିଜନ ଏସ୍ଡିଓ ମାନଙ୍କୁ ତାଗିଦ କର, ବିଡ଼ିଓ ମାନଙ୍କୁ ତାଗିଦ କର। ଯେଉଁ ନିରୀହ ଲୋକଙ୍କର ଘର ଭାଙ୍ଗି ଯାଇଛି, ଫନିରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି, ବାତ୍ୟାରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି, ବଢ଼ିରେ ଭାଙ୍ଗିଛି ଏପର୍ଯ୍ୟନ୍ତ ପାଇନାହାନ୍ତି। ଘର ମନକୁ ଭାଙ୍ଗିକି ପଡ଼ିଛି, ଲୋକ ଗଛ ତଳେ ରହୁଛନ୍ତି। ସେଇଭଳିଆ ଗୋଟେ ଲିଷ୍ଟ କର, ଯେଉଁମାନେ ନିପଟ ଗରିବ। ତମେ ତମ ଧନୀ ଲୋକ କ୍ୟାଡରକୁ ଦଉଛ ଇନ୍ଦିରା ଆବାସ, ଯାହାର ବାଟି କିଆରି ତାକୁ ଦଉଛ, ଯାହାର କୋଠାଘର ତାକୁ ଦଉଛ। ନବୀନ ବାବୁ ନିଜେ ହସ୍ତକ୍ଷେପ କରନ୍ତୁ, ଆପଣ ଉପରେ ଉପରେ ରୁହନ୍ତୁନି। 5ଟି ପାଣ୍ଡିଆନ କ'ଣ କରୁଛ ହେ? ଗୋଟେ ଗୋଟେ ଇନ୍ଦିରା ଆବାସରେ 10,000, 20,000 ଆଦାୟ ହେଉଛି, ବିଡ଼ିଓ ସରପଞ୍ଚ ମାନେ ଆଦାୟ କରୁଛନ୍ତି। କ'ଣ କରୁଛି 5ଟି? ଏ ଯେଉଁ 8 ଲକ୍ଷ ବାଣ୍ଟି ଦିଅ ପ୍ରତି ଜିଲ୍ଲାକୁ, ପ୍ରତି ନିର୍ବାଚନ ମଣ୍ଡଳୀକୁ। ଯାହାଙ୍କର ଘର ଫନିରେ ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ପବନରେ ଉଡ଼ି ଯାଇଛି, ଭୁଷୁଡ଼ି ପଡ଼ିଛି, ସେଇଭଳିଆ ଗରିବ ଲୋକ ଯେ ଛପର କରିପାରୁନାହାନ୍ତି, ତାଙ୍କୁ ଦେବା ପାଇଁ ଆପଣମାନଙ୍କ ଜରିଆରେ ମୁଁ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ନିବେଦନ କରୁଛି।